ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ମୁହଁର ଖୁସି ଦେଖିକି ହିଁ ଜାଣିପାରୁଥିବେ କ'ଣ ପାଇଁ ଏତେ ଖୁସି। ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିବେଣି। ତ ଫାଇନାଲି ଆମର ଆଜି 1 ଲାଖ ସବସ୍କ୍ରାଇବର ନୁହେଁ, ଭ୍ୟୁଜ୍ କମ୍ପ୍ଲିଟ୍ ହେଇଛି। ମାନେ ୟୁଟ୍ୟୁବରେ ଟୋଟାଲ୍ ମୋ କ୍ୟାରିୟର, ୟୁଟ୍ୟୁବ୍ କ୍ୟାରିୟରଠୁ ନେଇକି ଆଜି ପର୍ଯ୍ୟନ୍ତ ଟୋଟାଲ୍ ମୋର 1 ଲାଖ ଭ୍ୟୁଜ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯାହା ବି କିଛି ହେଇଛି, ସବୁ ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ। ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଦିଲ୍ଲୀରୁ। ସିରିୟସଲି ବହୁତ ବହୁତ ଧନ୍ୟବାଦ ଏଇଠୁ। ସିରିୟସଲି ଯେତିକି ବି ଆପଣମାନେ ସପୋର୍ଟ କରୁଛନ୍ତି, ବହୁତ କରୁଛନ୍ତି ଆପଣଙ୍କ ଭାଇକୁ। ତ ସମସ୍ତେ ରିକ୍ୱେଷ୍ଟ, ଭିଡ଼ିଓଟୁ ଟିକେ ଦେଖିବେ। ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତ ହେବନି, ବଟ୍ ବହୁତ କିଛି ନଲେଜେବୁଲ୍ ହେବ ନିଶ୍ଚୟ। କିଛି ନା କିଛି ଆପଣମାନଙ୍କୁ ମୋଟିଭେସନାଲ୍ ଟାଇପ୍ର ଭିଡ଼ିଓ ହେବ। ତ ସମସ୍ତେ ରିକ୍ୱେଷ୍ଟ, ଭିଡ଼ିଓଟୁ ଟିକେ ଦେଖିବେ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ ଆଉ ଚାହିଁବେ ଯଦି ଭାଇକୁ ଟିକେ ସପୋର୍ଟ କରିପାରିବେ ଆଉ ମଧ୍ୟ। ଓକେ, ତ ଫାର୍ଷ୍ଟ କଥା କହିବି, YouTube channel 1 lakh views complete କରିବା ଏତେ ବି ଇଜି ନୁହଁ। ଯେଉଁମାନେ ଭାବୁଛନ୍ତି ବଡ଼ ଚ୍ୟାନେଲ୍ ତ ହେଇଯିବ ବହୁତ ଜଲ୍ଦି, ବଟ୍ ନୂଆ ନୂଆ ଚ୍ୟାନେଲ୍ କ୍ରିଏଟ୍ କରି ମୁଁ ସଦାବେଳେ ଗୋଟେ ଭାବୁଥିଲି ମଧ୍ୟ 1 ଲାଖ ମୋର କେବେ କମ୍ପ୍ଲିଟ୍ ହେବ, କେବେ କମ୍ପ୍ଲିଟ୍ ହେବ, ବଟ୍ ଫାଇନାଲି ହେଇଗଲାଣି। ମୁଁ ଆପଣମାନଙ୍କୁ ଟିକେ ଲେଟ୍ରେ ଜଣାଉଛି, ମୁଁ ତ ଦେଖିନଥିଲି। ତ ସିରିୟସଲି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଦେଖ, ଆପଣଙ୍କ ପାଇଁ ମୋଟିଭେସନାଲ୍ ଟାଇପ୍ର କ'ଣ ନା, ଆପଣ ଭାବୁଥିବେ 1 ଲାଖ ଭ୍ୟୁଜ୍ ହେଇଗଲା, ଆଉ କିଛି ଜଣ ଭାବିବେ କି ସେ ତ ଆସିଲାଣି 2 ବର୍ଷ ହେଲା, ଆସି 1 ଲାଖ ଭ୍ୟୁଜ୍ ମାତ୍ର। ତ ଦେଖନ୍ତୁ, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କହିବି, 1 ଲାଖ ଭ୍ୟୁଜ୍ ଏତେ ଇଜି ନୁହଁ। କାହାର ଚ୍ୟାନେଲ୍ ଏତିକିରେ ମନିଟାଇଜ୍ ହେଇଯାଉଛି କି ଏତିକିରେ ବହୁତ ପଇସା ବି ଇନକମ୍ ମଧ୍ୟ କରୁଛନ୍ତି 1 ଲାଖ ଭ୍ୟୁଜ୍ରେ। ଆଉ ନୂଆ ନୂଆ ଭିଡ଼ିଓ ଯେତେବେଳେ ମନିଟାଇଜ୍ ହେଇଯାଇକି ଚ୍ୟାନେଲ୍ରେ ଏତିକି ଭ୍ୟୁଜ୍ ଆସିବ ଭିଡ଼ିଓରେ। ଓକେ, ତ 1 ଲାଖ ଭ୍ୟୁଜ୍ ସେଇ ମୋର ବି ସେଇ ଗୋଟାଏ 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 ଭ୍ୟୁଜ୍ ହେଇ ହେଇ ହେଇଛି। ତା ମାନେ ନୁହଁ, ଦେଖିବେ ମୋର ସବୁ କେଉଁ ଭିଡ଼ିଓ ଏମିତି ନାହିଁ କି ଭାଇରାଲ୍ ହେଇଯାଇଛି, 1 ଲାଖ ଭ୍ୟୁଜ୍ କମ୍ପ୍ଲିଟ୍ ହେଇଯାଇଛି। ମୋର ସବୁ ଭିଡ଼ିଓ ଦେଖିବେ 30, 50, 100, ଏଜୁକେସନାଲ୍ ଭିଡ଼ିଓ କିଛି ଥିଲା, ସେଥିରେ 4K 2K ଏମିତି ଭ୍ୟୁଜ୍ ଆସିଥିଲା। ଆଉ ଏ ଟେକ୍ ଚ୍ୟାନେଲ୍ର ୟୁଟ୍ୟୁବ୍ ଟିପ୍ସ ଗୋଟାଏ ଭିଡ଼ିଓ ମଧ୍ୟ 1K+ views ଯାଇଥିଲା, ବାସ୍ ସେତିକି। ବଟ୍ ତାପରେ ସବୁ କେଉଁଟା 200, 400, 50, 100, 60, 200 ଏମିତି ୟାର ଭିତରେ ହିଁ ସବୁ ଭ୍ୟୁଜ୍ ମୋର ରହିଛି। ଓକେ, ସେଇ ସବୁ ଗୁଡ଼ାକ କାଉଣ୍ଟ ହେଇ ଆଜି ଫାଇନାଲି ମୋର 1 ଲାଖ ଭ୍ୟୁଜ୍ କମ୍ପ୍ଲିଟ୍ ହେଇଯାଇଛି, ସବୁ ଆପଣମାନଙ୍କ ଭଲ ପାଇବା ପାଇଁ। ତ ଯେଉଁମାନେ ଭାବୁଛନ୍ତି ମୋ ଚ୍ୟାନେଲରେ କେତେବେଳେ 1 ଲାଖ ହେବ, କେତେବେଳେ ମୋ ଚ୍ୟାନେଲ୍ ମନିଟାଇଜ୍ ହେବ, କେତେବେଳେ ମୋ ଚ୍ୟାନେଲ୍ର ଭ୍ୟୁଜ୍ ବଢ଼ିବ, ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ୟୁଟ୍ୟୁବରେ ଡିମୋଟିଭ୍ ହେଇକି ୟୁଟ୍ୟୁବ୍ ଛାଡ଼ିକି ପଳାଉଛନ୍ତି, କିଛି ଦିନ ପରେ ପୁଣି ଆସି କାମ କରୁଛନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସଜେଷ୍ଟ ମଧ୍ୟ କରିବି ସେ ଭାଇ ଭଉଣୀମାନଙ୍କୁ, କେହି ବି ୟୁଟ୍ୟୁବଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ, କେହି ବି ତାକୁ ଛାଡ଼ନ୍ତୁ ନାହିଁ। ପାର୍ଟ ଟାଇମ୍ we ଭଳିଆ ତାକୁ ନେଇକି କାମ କରନ୍ତୁ ଆପଣମାନେ। ଇନ୍ ଫ୍ୟୁଚର୍ ଆପଣଙ୍କୁ ଏଇଟା ଗୋଟେ ଇନକମ୍ ସୋର୍ସ ଟାଇପ୍ର ହେବ ଆପଣଙ୍କର, ବୁଝିପାରୁଛନ୍ତି? ଗୋଟେ ପାର୍ଟ ଟାଇମ୍ ଜବ୍ ଯେମିତି ଆପଣ ଇନକମ୍ କରନ୍ତି, ସେଇ ଟାଇପ୍ର ତାଠୁ ବହୁତ କିଛି ଇନକମ୍ କରିପାରିବେ। ୟୁଟ୍ୟୁବ୍ ମଧ୍ୟ ଇନକମ୍ ହେଉଛି। ଯଦି ବି ଆପଣ ଜାଣିନାହାନ୍ତି ନା, କମେଣ୍ଟ କରି ମୁଁ ନେକ୍ସଟ ବନେଇଦେବି। ଯେକୌଣସି ୟୁଟ୍ୟୁବର ହେଉ, ଯଦି ଚାହୁଁଛନ୍ତି ତାଙ୍କ ୟୁଟ୍ୟୁବ୍ର ଅର୍ଣ୍ଣିଂ ଜାଣିବା ପାଇଁ, ମନ୍ଥଲି ହେଉ, ଇୟରଲି ମାନେ ବର୍ଷକର ହେଉ, ମାସକର, ମୁଁ ଆପଣଙ୍କୁ ଜଣେଇଦେବି। ଓକେ, ପୁରା ପ୍ରୁଫ୍ ସହ ମଧ୍ୟ ଦେଖେଇଦେବି ସେମାନେ କେତେ ଟଙ୍କା ଇନକମ୍ କରନ୍ତି। ଏମିତି ବହୁତ ବଡ଼ ବଡ଼ ତ ଅଛନ୍ତି, ବଟ୍ ଓଡ଼ିଶା କଥା କହୁଛି ଆମର, ବୁଝିପାରୁଛନ୍ତି? ଓଡ଼ିଶାରେ ଯେଉଁ ସବୁ ୟୁଟ୍ୟୁବର ଅଛନ୍ତି, ମାନେ କେତେ ଟଙ୍କା ଲେଖାଏଁ ୟୁଟ୍ୟୁବ୍ ମାନେ ଇନକମ୍ କରୁଛନ୍ତି, ମନ୍ଥଲି ହେଉ, ମାସକୁ ମାସ ହେଉ, ବର୍ଷକ ଟୋଟାଲି ମାନେ ଗୋଟାଏ ପର୍ ଡେ କେତେ ଟଙ୍କା ଇନକମ୍ କରୁଛନ୍ତି, ସବୁ କିଛି ଆପଣମାନଙ୍କୁ ଜଣେଇଦେବି। ଓକେ, ବହୁତ ପଇସା ଇନକମ୍ କରନ୍ତି। କିଛି ଭାଇ ଭଉଣୀ ଅଛନ୍ତି ଡାଉଟ୍ରେ ମଧ୍ୟ ଅଛନ୍ତି, ସତରେ ୟୁଟ୍ୟୁବ୍ ପଇସା ମିଳେ କି ନାହିଁ? ଏଇଟା ନର୍ମାଲ୍ କଥା। ମୁଁ ମଧ୍ୟ ଭାବୁଥିଲି ୟୁଟ୍ୟୁବ୍ ସତରେ ପଇସା ମିଳେ ନା ନାହିଁ। ତ ସମସ୍ତଙ୍କୁ ମଧ୍ୟ ସେଇଟା ଡାଉଟ୍। ଦେଖନ୍ତୁ, ଆପଣ ଆଉ ଗୋଟେ କଥା କହିବି ଏଇଠି, ଆପଣ ଯେଉଁମାନେ ନୂଆ ନୂଆ ଚ୍ୟାନେଲ୍ ଖୋଲିକି ଆସି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣମାନେ ଭାବୁଛନ୍ତି କେତେ ମୋ ଚ୍ୟାନେଲ୍ ଭ୍ୟୁଜ୍ ବଢ଼ିଯିବ, କେତେ ମୋ ଚ୍ୟାନେଲ୍ ମନିଟାଇଜ୍ ହେବ, କେତେ ମୁଁ ଇନକମ୍ କରିବି। ତ ସେଇଟା ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବ, କିଛି କମେଣ୍ଟସ୍, କିଛି ଡିମୋଟିଭେଟ୍, ଯେମିତି ପୂର୍ବ ଭିଡ଼ିଓରେ ମୁଁ ଦେଖିଥିଲେ, କିଛି କମେଣ୍ଟ ଆପଣଙ୍କୁ ଆସିବ, କିଛି ଆପଣଙ୍କୁ ଯେମିତି ଭଲ ରାସ୍ତାରେ ଗଲାବେଳେ କିଛି କଣ୍ଟା ଆସେ, ବାଧାବିଘ୍ନ ଆସେ, ସେଇଭଳି ଆପଣଙ୍କୁ ବହୁତ କିଛି ସହିବାକୁ ପଡ଼ିବ। ତାକୁ ମାନେ ସହିକି ହିଁ ଆଗକୁ ବଢ଼ିବାକୁ ପଡ଼ିବ, ବୁଝିପାରୁଛନ୍ତି? ତ ସେଇଭଳି ଆପଣଙ୍କ ଚ୍ୟାନେଲ୍ ଯଦି ଭ୍ୟୁଜ୍ ଅଳ୍ପ ଆସୁଛି, ଟେନସନ୍ ନିଅନ୍ତୁନି, ସବୁ ଆପଣଙ୍କର ହେବ। 1 ଲାଖ ଭ୍ୟୁଜ୍ ହେବ, 1 ମିଲିୟନ୍ ମଧ୍ୟ ହେବ, ଚ୍ୟାନେଲ୍ ମନିଟାଇଜ୍ ହେବ, ଇନକମ୍ ମଧ୍ୟ ଆପଣମାନେ କରିପାରିବେ। ବାସ୍ ଆପଣମାନଙ୍କର କ'ଣ ଷ୍ଟ୍ରଗଲ୍ ଦରକାର, ହାର୍ଡ଼ୱାର୍କ ଦରକାର। ଆଉ ୟୁଟ୍ୟୁବରେ ମେନ୍ ହେଲା କନସିଷ୍ଟେନ୍ସି, ମାନେ କ'ଣ ପର୍ ଡେ ଆକ୍ଟିଭ୍ ରହିବା ୟୁଟ୍ୟୁବରେ। ପର୍ ଡେ ନୁହଁ, ଆପଣ ଚାହିଁଲେ ଯଦି ଚ୍ୟାନେଲ୍ ମାନେ କ୍ୟାଟେଗୋରୀ ୱାଇଜ୍ ନେଇକି, ଓକେ, ପର୍ ଡେ ନୁହଁ, କ୍ୟାଟେଗୋରୀ ୱାଇଜ୍କୁ ନେଇ। କ୍ୟାଟେଗୋରୀ ୱାଇଜ୍ କ'ଣ? ସପୋଜ୍ ଆପଣଙ୍କର କମେଡ଼ି ଚ୍ୟାନେଲ୍ ଅଛି, ତ ଟାଇମ୍ ଲାଗିବ ଆପଣଙ୍କ ଭିଡ଼ିଓ ମାନେ ଅପଲୋଡ଼ କରିବା ପାଇଁ। ଆପଣଙ୍କର ଏଜୁକେସନାଲ୍ ଚ୍ୟାନେଲ୍ ଅଛି, ତାହେଲେ ଡେଲି ଡେଲି ଅପଲୋଡ଼ କରିବାକୁ ପଡ଼ିବ। ନ୍ୟୁଜ୍ ଚ୍ୟାନେଲ୍ ଡେଲି ଡେଲି ଦୁଇ ତିନିଟା ଲେଖା ଅପଲୋଡ଼ କରିବାକୁ ପଡ଼ିବ। ଇନକମ୍ ମଧ୍ୟ ସେଇଭଳିଆ ଆପଣଙ୍କର ହେବ, ବୁଝିପାରୁଛନ୍ତି? ଆଉ ସେଇଭଳିଆ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ଭ୍ୟୁଜ୍ କେଉଁ ଚ୍ୟାନେଲ୍ ନୁହଁ କି ୟୁଟ୍ୟୁବ୍ ତ ଏବେ ବହୁତ ସାରା କ୍ରେଜ୍ ବଢ଼ିଗଲାଣି, ବହୁତ ଲୋକ ୟୁଟ୍ୟୁବ୍ ଆସିଲେଣି, ମାନେ ବହୁତ ଚ୍ୟାନେଲ୍ ମଧ୍ୟ ୟୁଟ୍ୟୁବ୍ରେ ଖୋଲିଲେଣି ଯେଉଁମାନେ ମାନେ ଟିକଟକ୍ ବ୍ୟାନ୍ ହେବା ପରେ ୟୁଟ୍ୟୁବ୍ରେ ବହୁତ କ୍ରେଜ୍। ସିରିୟସଲି ୟୁଟ୍ୟୁବ୍ ମଧ୍ୟ ସର୍ଟ ଲଞ୍ଚ କରିଦେଇଛି, ସେଥିରେ ବି ମଧ୍ୟ ପଇସା ମିଳୁଛି। ଆପଣମାନେ ସର୍ଟ ଭିଡ଼ିଓ ଯେମିତି ବନାଉଛନ୍ତି, ଟିକଟକ୍ରେ ବନାଉଥିଲେ, ଇନଷ୍ଟା ବନାଉଛନ୍ତି, ସେଭଳିଆ ୟୁଟ୍ୟୁବ୍ରେ ବନେଇବ ଯଦି ନା, ଯଦି ଭାଇରାଲ୍ ହେଇଯାଉଛି, ସେଥିରୁ ମଧ୍ୟ ଆପଣମାନେ ଇନକମ୍ କରିପାରିବେ, ଚ୍ୟାନେଲ୍ ମନିଟାଇଜ୍ ହେଉ କି ନ ହେଉ। ଓକେ, ତ ଏତେ ସବୁ ଇନଫର୍ମେସନ୍ ଛାଡ଼ିଦେଇ ମୋତେ କହିବି ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ବାସ୍ ଆପଣମାନଙ୍କୁ କହିବାର ଥିଲା, ଯଦି ବି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କଷ୍ଟ କରନ୍ତୁ, ସବୁକିଛି ଆପଣଙ୍କ ପାଖରେ ପସିବୁଲ୍ ହେଇପାରିବ। ଆଉ ଆଉଥରେ କହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସବୁ ଭାଇ ଭଉଣୀମାନଙ୍କୁ ଦିଲ ସେ ସିରିୟସଲି ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ଯେତିକି ବି ହଉ ଭଲ ପାଇବା ଆପଣମାନେ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସେଥିରେ କିଛି ଭାଇ ଭଉଣୀମାନେ ମଧ୍ୟ ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛନ୍ତି, ଦୁଃଖ ବି ଲାଗୁଛି, ବଟ୍ 1 ଲାଖ ଭ୍ୟୁଜ୍ କମ୍ପ୍ଲିଟ୍ ହେଲା, ବହୁତ ଖୁସି ଲାଗୁଛି। ବାସ୍ ଏମିତି ଆପଣମାନଙ୍କ ସାନ ଭାଇକୁ ଟିକେ ସପୋର୍ଟ କରନ୍ତୁ, ଓଡ଼ିଆ ଭାଇକୁ ସପୋର୍ଟ କରନ୍ତୁ ଟିକେ। 2K family complete କରିବା, ତାପରେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ମନିଟାଇଜ୍ କରିବା। ଓକେ, ଆଉ ଚ୍ୟାନେଲ୍ ମନିଟାଇଜ୍ ହେଲେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରଖିବା ହେଇଗଲା। ଆଉ ତ ସମସ୍ତଙ୍କୁ ବାସ୍ ଏଇଭଳିଆ ଭାଇକୁ ଟିକେ ସପୋର୍ଟ କରନ୍ତୁ, ଆଉ ବାସ୍ ସେମିତି ସପୋର୍ଟ କରନ୍ତୁ। ଯେଉଁମାନେ ପ୍ଲିଜ୍ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଓଡ଼ିଆରେ ଆପଣଙ୍କ ଚ୍ୟାନେଲ୍ ରିଲେଟେଡ଼, ୟୁଟ୍ୟୁବ୍ ରିଲେଟେଡ଼ ସବୁକିଛି ଖବର ଆମ ଚ୍ୟାନେଲରେ ବହୁତ ଜଲ୍ଦି ଜାଣିବା ପାଇଁ। ବାସ୍ ଆପଣଙ୍କୁ ଏଇଟା ଖୁସିରେ ଜଣାଇବାର ଥିଲା। 1 ଲାଖ ଭ୍ୟୁଜ୍ ପାଇଁ ଆଉ ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାଏ ବାଏ, ରହୁଛି। ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ।